କେନ୍ଦ୍ର ସରକାରଙ୍କ ଶ୍ରମ ଓ କଲ୍ୟାଣ ଏବଂ GS Iron and Steel Company Limited ଆନୁକୂଲ୍ୟରେ ବାଦାମପାହାଡ଼ରେ ମାଗଣା ସ୍ୱାସ୍ଥ୍ୟ ଶିବିର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଲୌହ ଖଣି କାର୍ଯ୍ୟାଳୟ ପରିସରରେ 75ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ସରକାରଙ୍କ ଶ୍ରମ ଓ କଲ୍ୟାଣ ବିଭାଗ ଓ ବାଦାମପାହାଡ଼ ଲୌହ ଖଣି ରାଜକୁମାର ମିଶ୍ରାଙ୍କ ପରିଚାଳିତ GM Iron and Steel Company Limited ମିଳିତ ଆନୁକୂଲ୍ୟରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାର ଶ୍ରମ ଓ କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଅବସ୍ଥିତ କଲ୍ୟାଣ କମିଶନର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମିଶ୍ର ସିଏଲ୍ଏସ୍ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରଉଦ୍ଘାଟନ କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବାଦାମପାହାଡ଼ ଲୌହ ଖଣିର ସିଜିଏମ୍ ଇଞ୍ଜିନିୟର ଅକ୍ଷୟ ରାଉଳ, ସହଯୋଗୀ ସୌରଭ ଶର୍ମା, କଲ୍ୟାଣ କମିଶନରଙ୍କ ବ୍ୟକ୍ତିଗତ ସଚିବ ସୁନୀଲ ପାଣିଗ୍ରାହୀ, ଅଭିଜ୍ଞ ଯୋଡ଼ା ଅଞ୍ଚଳର ଜିଡିଏମ୍ଓ କେନ୍ଦ୍ରାଞ୍ଚଳ ଡାକ୍ତର ଭି କେ କେ ରେଡ୍ଡି, ବଡ଼ବିଲ ଅଞ୍ଚଳର ଡାକ୍ତର ଏସ୍ ଏ ଅଲ୍ଲୀ, ଭୁବନେଶ୍ୱରର ଡାକ୍ତର ଏସ୍ ମୁକାରାମ, ପାରାମେଡିକାଲ ଷ୍ଟାଫ୍ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଖଣି ଖାଦାନରେ କାର୍ଯ୍ୟରତ ଶ୍ରମିକ, ଅଞ୍ଚଳର ବିଭିନ୍ନ ପ୍ରକାରର 478ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତତ୍ସହିତ ସମସ୍ତଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। କଲ୍ୟାଣ କମିଶନର ଉମେଶ ମିଶ୍ର କେନ୍ଦ୍ର ସରକାରଙ୍କ କଲ୍ୟାଣ ବିଭାଗର ବିଭିନ୍ନ ଜନକଲ୍ୟାଣ ଯୋଜନା, ଖଣି ଶ୍ରମିକ ଶ୍ରମ ପୋର୍ଟାଲ ନାମ ପଞ୍ଜୀକରଣ କରିବା, ପଞ୍ଜୀକୃତ ଶ୍ରମିକଙ୍କ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ବୃତ୍ତି, କନ୍ୟା ବିବାହ ଖର୍ଚ୍ଚ, ପେନ୍ସନ୍ ଯୋଜନା ଇତ୍ୟାଦି ଲାଭ ନେଇପାରିବେ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା ସାରା ଭାରତରେ ଓଡ଼ିଶାରେ ପ୍ରଥମ। ଖଣି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗାକ୍ରାନ୍ତ ଶ୍ରମିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣାରେ ଔଷଧ ନେଇ ଘରକୁ ଖୁସିରେ ଯାଇଥିଲେ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗକୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କଲ୍ୟାଣ କମିଶନର ଉମେଶ ଚନ୍ଦ୍ର ମିଶ୍ର ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ହେଉଛି ଅକ୍ଷୟ କୁମାର ରାଉଳ। ମୁଁ ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ସର ମ୍ୟାନେଜର। ଏ ମାଇନ୍ସର ଆମର ଓନର୍ ଅଛନ୍ତି ଶ୍ରୀଯୁକ୍ତ ରାଜକୁମାର ମିଶ୍ର। ଆମର ଆଜି ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରାଗଲା ୱେଲଫେୟାର କମିଶନରଙ୍କ ତରଫରୁ ଏବଂ ଆମର GM Iron Steel Company Limited ର ସହଯୋଗରେ ଆଜି ଆମର ଏଠି ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଲା, ଚାଲିଛି ମଧ୍ୟ ଏବେ ବର୍ତ୍ତମାନ। ଯାହା ଅଛି ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଡକ୍ଟରମାନଙ୍କୁ କହି ତା'ର ଲାଭ ନେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମର GM Iron and Steel Company Badampahad ତରଫରୁ ସମସ୍ତଙ୍କୁ ମାଗଣା ଟିଫିନର ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତଙ୍କୁ ମୁକ୍ତ ମାସ୍କ ମଧ୍ୟ ଆମେ ପ୍ରଦାନ କରିଥିଲେ, ଯାହାଫଳରେ ଲୋକମାନେ ବହୁତ ଖୁସି ବାସରେ ଆସି ତାଙ୍କର ଏଠି ଆମର ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତାଙ୍କର ଭିତରେ ବିଶେଷ କରିକି ଏଠିକାର ଲୋକମାନଙ୍କର ଯାହା ବି ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ମୁଖ୍ୟତଃ ସମସ୍ତଙ୍କର ମୁଁ ଦେଖିଲି, ପର୍ଯ୍ୟବେକ୍ଷଣ କଲି, ପ୍ରାୟ ସମସ୍ତେ ଚେକ୍ କରୁଛନ୍ତି। ତା ବାଦେ ତାଙ୍କର ଯାହା ଛୋଟ ମୋଟ
ଉମେଶ ଚନ୍ଦ୍ର ମିଶ୍ର, ୱେଲଫେୟାର କମିଶନର ସେଣ୍ଟ୍ରାଲ। ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ, ଶ୍ରମ ଓ ନିୟୋଗ ମନ୍ତ୍ରାଳୟ ତରଫରୁ ଆଜି ଆମର ଏଇ ମାଇନ୍ସରେ ଏକ ମେଗା ହେଲ୍ଥ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କରୁଛୁ। ଆମର ଶ୍ରମିକ ଭାଇମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି, ସେଥିରେ ଆମେ ହେଲ୍ଥ ହାଜାର୍ଡ଼ ସମ୍ବନ୍ଧୀୟ ରୋଗ, ଆମମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇଟାର ସୁଯୋଗ ନିଅନ୍ତୁ। ଏହା ବାଦ ଆମେ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଅନୁରୋଧ ବି କରିଛୁ। ଇ ଶ୍ରମ କାର୍ଡ଼ ଆମର ଯେଉଁ ଆରମ୍ଭ ହେଇଛି, ଆମର ଓଡ଼ିଶାରେ 1 କୋଟି 27 ଲକ୍ଷ ଆମର ଟାର୍ଗେଟ୍ ଥିଲା। ଆଜି ସୁଦ୍ଧା ଆମର 1 କୋଟି 32 ଲକ୍ଷକୁ ଆମେ ଆଚିଭମେଣ୍ଟ କରିଛୁ। ଏଇଟା ଗୋଟେ ଆମର ଟାର୍ଗେଟ୍ ଯେଉଁ ଥିଲା, ଆମ ବହୁତ ଖୁସିର ବିଷୟ ଯେ ଆମେ ଏଇଟାକୁ ଆଚିଭ୍ କରିଛୁ। ଏହା ବାଦ ଆମର ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଶ୍ରମିକ
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।